ନାଇଁ, ମୂର୍ତ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ହଜାର ହଜାର କୋଟି ଟଙ୍କା ମୂର୍ତ୍ତି କେତେବେଳେ ଆମେ ତିଆରି କରୁ? ଘରେ ପିଲା ଛୁଆ ଖାଇଲା ପରେ ଆମେ ମୂର୍ତ୍ତି ତିଆରି କରୁ। ଏଠି ଘରେ ଭୋକିଲା ଅଛନ୍ତି, କୋଭିଡ ହେଇଯାଇଛି, ଲୋକଙ୍କର ଖାଇବାକୁ ନାହିଁ। ଆଉ ସେତେବେଳେ ମୂର୍ତ୍ତି କର, ଇଏ କର, ଏଗୁଡ଼ା ସବୁ ଠିକ୍ ନୁହଁ। FCI, ହଁ, ମୁଁ ଲାଗୁଛି ମୋତେ, ମୁଁ ଏଇ ଯେଉଁ ମୋର ତ ବେଶୀ ଜ୍ଞାନ ନାହିଁ, ତଥାପି ମୋତେ ଲାଗୁନି, ମୋର ଯାହା ଟିକେ ପୁଲିସିଆ ଜ୍ଞାନ ଅଛି, ମୁଁ ଆଇବିରେ ସିବିଆଇରେ ଥିଲି, ମୋତେ ଲାଗୁଛି ଏଥିରେ ବିଜେପି ଫିଜେପି କି ମୋଦି କେହି ନାହାନ୍ତି ଏଥିରେ। ଆ ପଛରେ ଅଡାନୀ ଅଛି। ଅଡାନୀ ଚାହୁଁଛି FCI ଫେଫସିଆଇ ବନ୍ଦ ହେଇଗଲେ ତାର ଏଇ ଜାଗାରେ ପ୍ରାଇଭେଟାଇଜେସନ୍ ନେଇଯିବ, ନା ନିଜର ମଣ୍ଡି ଖୋଲିଦେବ। ଯେମିତି ପଞ୍ଜାବରେ ସେମାନେ ଚେଷ୍ଟା କରିଥିଲେ, ଏମିତି ଖୋଲିବେ। ଅଡାନୀ ଏଇ ଉଷୁନା ଚାଉଳ ଉଠେଇବ, ତାକୁ ଅର୍ଗାନିକ୍ ରାଇସ୍ ନାଁରେ 3 ଗୁଣ ଦାମ କରିବ ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟ ଆଉ ଇଏ ମାର୍କେଟରେ ବିକିବ। ସୋ ଏହାର ଯେଉଁ ମେନ୍ ଜିନିଷଟା, ଏଟା ଆମେ ଗୋଟେ ରଙ୍ଗ ଟାର୍ଗେଟ୍ କରୁଛୁ ବିଜେପିକୁ ଆଉ ମୋଦିଙ୍କୁ। ଆ ପଛରେ ଅଡାନୀ ଅଛି।
ଯାହା ବି ହଉ, ଓଡ଼ିଶା ଚାଷୀଙ୍କ
ଆଜ୍ଞା, ନାଇଁ, ଆ ପଛରେ ଅଡାନୀ ଅଛି, ମୁଁ କହିଲି ତ। ଆଉ କେଉଁ ମୂର୍ତ୍ତି? ନାଇଁ, ମୂର୍ତ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ହଜାର ହଜାର କୋଟି ଟଙ୍କା ମୂର୍ତ୍ତି କେତେବେଳେ ଆମେ ତିଆରି କରୁ? ଘରେ ପିଲା ଛୁଆ ଖାଇଲା ପରେ ଆମେ ମୂର୍ତ୍ତି ତିଆରି କରୁ। ଏଠି ଘରେ ଭୋକିଲା ଅଛନ୍ତି, କୋଭିଡ଼ ହେଇଯାଇଛି, ଲୋକଙ୍କର ଖାଇବାକୁ ନାହିଁ। ଆଉ ସେତେବେଳେ ମୂର୍ତ୍ତି କର, ଇଏ କର, ଏଗୁଡ଼ା ସବୁ ଠିକ୍ ନୁହଁ।
ସାର୍, ଆପଣ କହିଲେ ବାସୁମତୀ ରାଇସ୍ କଥା, କଣ ବାସୁମତୀ?
ବାସୁମତୀ
ଉଷୁନା ଚାଉଳ ଫିକା ପଡ଼ିଯାଉଛି?
ବାସୁମତୀ ରାଇସ୍ ଆଜିକା ଦିନରେ, ମୁଁ ତ ବମ୍ବେରେ ଥାଏ, ବଡ଼ ବଡ଼ିଆଙ୍କ ସାଙ୍ଗରେ ମୋ ଚିହ୍ନା ପରିଚୟ। ସେତେବେଳେ ଯେଉଁ ବଡ଼ ବଡ଼ିଆ ଗୁଡ଼ା ଏବେ ବାସୁମତୀ ଚାଉଳ ଖାଉନାହାନ୍ତି, ସେମାନେ ଉଷୁନା ଚାଉଳ ଚାହୁଁଛନ୍ତି, କାରଣ ସେଗୁଡ଼ା ଅର୍ଗାନିକ୍, ତାର ମାନେ ହେଲ୍ଥ ବେଶୀ ଇସ୍ୟୁ। ତାକୁ ଆଇଦର ରାମଦେବ ବାବା, ଯଦି ଆମେ FCI ଜାଗାରେ ରାମଦେବ ବାବାର କିମ୍ବା ଅଡାନୀ ଜିନିଷ ଖୋଲିଦେବା, ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଏଇଟା ମୋତେ ଲାଗୁଛି।
ପ୍ରତାରଣା ପ୍ରତିଶ୍ରୁତିର ଯୋଉ ରାଜନୀତି ଆରମ୍ଭ ହେଇଛି ଚାଉଳକୁ ନେଇ, ସେଥିରେ ତ ଓଡ଼ିଶା ଚାଷୀମାନେ କ୍ଷତି ହେଉଛି।
ନାଇଁ। ଏଟା ରାଜନ ମୁଁ କହିଲି ପରା, ଏଠି ଆଇଦର ରାମଦେବ ବାବା ନହେଲେ ଅଡାନୀକୁ ଆପଣ ଆଣି ଦିଅନ୍ତୁ, ସେ କାମଟା ସଲ୍ଭ ହେଇଯିବ। ଆଜ୍ଞା, ପଶ୍ଚିମରେ ଖାଉଛନ୍ତି, ବିହାରୀ ଖାଉଛନ୍ତି, କେରଳରେ ପାରବଏଲ୍ଡ ରାଇସ୍ ଖାଉଛନ୍ତି, କିଏ ସବୁ ଖାଉଛନ୍ତି, କାହିଁ ଖାଇବେନି? ଆଉ ଏବେ ସମସ୍ତେ ଖାଇଲେଣି, ମାନେ ୟାକୁ କହୁଛନ୍ତି ଅର୍ଗାନିକ୍ ରାଇସ୍ ନାଁରେ ଆକୁ ମାର୍କେଟିଂ କରାହେଉଛି, ସମସ୍ତେ ଖାଇଲେଣି ଏବେ, ଯାହାର ଟିକେ ମାନେ ହେଲ୍ଦି ଜିନିଷଟା ଏଇଟା।
କାହିଁକି, ଅସୁବିଧା କୋଉଠି ହେଉଛି?
ଏଇଟା ଅଡାନୀ ଆଉ ରାମଦେବ ବାବା। ଆପଣ ବୁଝୁନାହାନ୍ତି, ଏଇଟା କେହି ପଲିଟିକାଲ ଲୋକ ନାହାନ୍ତି, ଆଉ ପଛରେ ଏଇ ସବୁ କର୍ପୋରେଟ୍ ଲୋକଟା ଅଛନ୍ତି।
ତାହେଲେ ଲାଗୁଛି ଏଇ କର୍ପୋରେଟକରଣ ପାଇଁ ଏଭଳି ଏକ ଉଷୁନା ଚାଉଳକୁ
ଏମାନେ କେମିତି ଏଇସବୁ କାଣ୍ଡ କରିକି FCI ଫେଫସିଆଇ ବନ୍ଦ ହଉ, ସେ କେମିତି ଆମେ ପଶିଯିବା। ଏଇଟା ପଞ୍ଜାବରେ ହେଇଥିଲା, ତାଙ୍କର ପ୍ଲାନ୍ ସେଟା ଫସିଗଲା। ସେଠି ବି ଅଡାନୀ ପଶିଥିଲା, ସେଠି ବି ରାମଦେବ ବାବା ପଶିଥିଲା। ଏଗୁଡ଼ା ଆମେ ବୁଝିକି ଆମେ ଅନ୍ୟ ଆଡ଼େ ଟାର୍ଗେଟ୍ କରୁଛୁ। ଆମେ ତ ବାହାରେ ରହିକି ଆସିଲୁ ନା, ଆମେ ଜଣା ଏସବୁ କାରବାର।
କିନ୍ତୁ ଏବେ ବି ଡିମାଣ୍ଡ ରହିଛି ଉଷୁନା ଚାଉଳର।
ସେ କଥା ଦେଖନ୍ତୁ, ଡିମାଣ୍ଡ ସବୁ ଜିନିଷର ଥାଏ। ମୁଁ କହିଲି, ଆକୁ ଏମାନେ ଉଷୁନା ଚାଉଳ ନାଁରେ କରିବେନି। ଏବେ ଦେଖନ୍ତୁ, ଯେଉଁଠି ବଡ଼ ବଡ଼ ହୋଟେଲରେ ସେମାନେ କ'ଣ କହୁଛନ୍ତି, ହାଣ୍ଡି ରାଇସ୍, ଭିଲେଜ ଇଏ, ହେଁ, ବଡ଼ ବଡ଼ ଜାଗାରେ ସେ ଓଲଟା ଚାଲିଲାଣି ସବୁ, ଗୋଟେ ଭିଲେଜ କନସେପ୍ଟ ଚାଲିଛି, ସେଗୁଡ଼ା ଦାମ ବେଶୀ। ଆମେ ସିନା ଗରିବ ଲୋକ, ମାନେ ଆମେ ସିନା ଟିକେ ଆଜି ଅରୁଆ ହେଇଛି ଆମର, କାରଣ ଆମର ଓଡ଼ିଶାରେ କ'ଣ ଥିଲା ଯେ ବଡ଼ ବଡ଼ିଆ ଲୋକ ସବୁ ଅରୁଆ ଖାଇବେ, ଗାଁ ଗଣ୍ଡା ଲୋକ ଉଷୁନା ଖାଇବେ। ଏଇଟା ଓଲଟା ହେଇଗଲାଣି, ଓଲଟା ହେଇଗଲାଣି। ସବୁ ବଡ଼ ବଡ଼ିଆ ଲୋକ ସବୁ ଉଷୁନା ଖାଉଛନ୍ତି, ଏଠି ଖାଉନାହାନ୍ତି ଦିଲ୍ଲୀ ଫିଲ୍ଲି ବମ୍ବେରେ।